ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସିନ୍ଦୁର ର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଧନଶ୍ରୀକୁ ତ ଲତାଷା ଆଣିକି ବନ୍ଦ କରିକି ରଖିଦେଇଥିବ ଆଉ ତାକୁ ମାରିବାକୁ ଚେଷ୍ଟାକରୁଥିବ। ତାକୁ ଲତାଷାକୁ ହସ୍ପିଟାଲ ଆଣିକି ଆସିଥିବା ଟାଇମ୍ରେ ବ୍ଲଡ଼ ଦରକାର ହେଉଥିବ, ବ୍ଲଡ଼ ପାଇଁକା ମୁକ୍ତି ଯାଇଥିବ। ସେଇ ଟାଇମ୍ରେ ଡକ୍ଟର ଆସିକି ଆସିଯାଉଥିବେ। ହେଲେ ଆଦି କହୁଥିବ ଯାଇକି ଯେ ଡକ୍ଟର, ଠିକ୍ ହେଇଯିବ ନା ସବୁ କିଛି? ବ୍ଲଡ଼ କିଛି ମିଳିଲା କି? ଡକ୍ଟର କହିବେ, ଆମେ ସବୁ ବ୍ଲଡ଼ ବ୍ୟାଙ୍କକୁ ଇନଫର୍ମେସନ୍ କରିଦେଇଛୁ ଆଉ ବ୍ଲଡ଼ ଯେଉଁଠି ବି ଅଛି ସେଠୁ ଆସିବା ପାଇଁ ବହୁତ ସମୟ ଲାଗିବ, ଏକ ଘଣ୍ଟା ପରେ ଲାଗିବ। ସେଇ ଟାଇମ୍ରେ ଲତାଷା କହିବ ଯେ ଆମେ ମୁକ୍ତି ଉପରେ ଭରସା କରି ବସିପାରିବାନି, ସେ ମୁକ୍ତି କିଛି ବି କରିପାରିବନି ଆଉ ବ୍ଲଡ଼ ବି ମିଳିବନି। ସେ ଏତେ ଶୀଘ୍ର ବ୍ଲଡ଼ କେଉଁଠୁ ଆଣିକି ଆସିବ? ଆଉ ସେସବୁ କିଛି ହେଇପାରିବନି। ହଠାତ୍ କରି ରାଗି ଯାଉଥିବ ଆଦି, କହିବ, ଏ ତମେ ଚୁପ୍ କର, ଆଉ ବହୁତ କଥାବାର୍ତ୍ତା କରୁଛ। ସେଇ ଟାଇମ୍ରେ ରାଗିଣୀ କହିବ ଯେ ଡୋଡୋ, ତୁ ଏସବୁ କ'ଣ କହିଯାଉଛୁ? ଟିକେ ଭାବିଚିନ୍ତି କଥାବାର୍ତ୍ତା କର। ଆଦି କହିବ ଯେ ତମକୁ ୟା ଭିତରେ ମୁଣ୍ଡ ପୁରେଇବା ପାଇଁ କେହି ବି କହୁନାହାନ୍ତି, ତମେ ଚୁପଚାପ ଠିଆ ହୁଅ। ଆଉ ତମ ଆମ ଘର ମ୍ୟାଟରରେ ତମେ ମୁଣ୍ଡ ପୁରେଇବା ପାଇଁ କିଏ ସେ? ତମେ ଏଠିକି, ତା ଛଡ଼ା ତମକୁ ଏଠିକି ଆସିବା ପାଇଁ କିଏ କହିଛି? ବାହାର ଏଠୁ, ଜଲ୍ଦି ବାହାରି ଯାଅ, ନହେଲେ ମୁଁ